ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥରେ ଆମେ ପ୍ରାର୍ଥନା କରିବା, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 12। ଏହା ମୋର ଆଜ୍ଞା, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ସେହିପରି ତୁମ୍ଭମାନେ ପରସ୍ପରକୁ ପ୍ରେମ କର। ବନ୍ଧୁମାନଙ୍କ ନିମନ୍ତେ ଜଣେ ବ୍ୟକ୍ତି ନିଜର ଜୀବନ ଉତ୍ସର୍ଗ କରିବା ଅପେକ୍ଷା ଶ୍ରେଷ୍ଠ ପ୍ରେମ ଆଉ ନାହିଁ। ଯଦି ତୁମ୍ଭମାନେ ମୋର ଆଜ୍ଞା ପାଳନ କର, ତେବେ ତୁମ୍ଭେମାନେ ମୋର ବନ୍ଧୁ। ମୁଁ ତୁମ୍ଭମାନଙ୍କୁ ଆଉ ଦାସ ବୋଲି ଡାକିବି ନାହିଁ, କାରଣ ମୁନିବ କ'ଣ କରନ୍ତି, ଦାସ ତାହା ଜାଣେ ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ ବନ୍ଧୁ କହୁଛି, କାରଣ ମୁଁ ପିତାଙ୍କ ଠାରୁ ଯାହା ଶୁଣିଅଛି, ସେ ସବୁ ତୁମ୍ଭମାନଙ୍କୁ ଜଣାଇଛି। ତୁମ୍ଭମାନେ ମୋତେ ମନୋନୀତ କରି ନାହିଁ, ବରଂ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ମୁଁ ତୁମ୍ଭମାନଙ୍କୁ ନିଯୁକ୍ତ କରିଛି, ଯେପରି ତୁମ୍ଭେମାନେ ଯାଇ ପ୍ରଚୁର ଫଳ ଧାରଣ କରିବ, ଯାହା ତିଷ୍ଠି ରହିବ, ଯେପରି ତୁମ୍ଭମାନେ ମୋ ନାମରେ ଯାହା କିଛି ମାଗିବ, ପିତା ତୁମ୍ଭମାନଙ୍କୁ ତାହା ଦେବେ। ମୁଁ ତୁମ୍ଭମାନଙ୍କୁ ଏହି ଆଜ୍ଞା ଦେଉଅଛି, ଯେପରି ତୁମ୍ଭେମାନେ ପରସ୍ପରକୁ ପ୍ରେମ କରିବ। Praise the Lord. Hallelujah. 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 ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ସେହିପରି ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ମୋର ଭାଇ ଓ ଭଉଣୀମାନେ, ପାରସ୍ପରିକ ପ୍ରେମରେ ସଦାପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛନ୍ତି, ଆମ୍ଭମାନଙ୍କ ପାଇଁ ଗୋଟିଏ ନମୁନା ସେ ରଖୁଛନ୍ତି। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ସେହିପରି ତୁମ୍ଭମାନେ ପରସ୍ପରକୁ ପ୍ରେମ କର। Praise the Lord. Hallelujah. ଯୀଶୁ କେମିତି ଆମ୍ଭମାନଙ୍କୁ ପ୍ରେମ କଲେ? ଏମିତି, ମାନେ ନିଜ ପାଇଁ ଆଉ ସେ କିଛି ରଖିଲେ ନାହିଁ। ଆଉ ଏ ବିଷୟରେ ପ୍ରଭୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ କେମିତି ପ୍ରେମ କରୁଛନ୍ତି, ତାହା ଶୁଣିବାକୁ ଆମେ ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 18, ପଦ ସଂଖ୍ୟା 31ରୁ। ମୃତ୍ୟୁ ସମ୍ବନ୍ଧେ ତୃତୀୟ ସୂଚନା ମନ ଦେଇକି ଶୁଣିବା। ଯୀଶୁ ଦ୍ୱାଦଶ ଶିଷ୍ୟଙ୍କୁ ଏକାନ୍ତରେ ଡାକି ନେଇ କହିଲେ, ଦେଖ, ଆମେ ଜେରୁସାଲେମ ଅଭିମୁଖେ ଯାଉଛୁ। ମନୁଷ୍ୟପୁତ୍ରଙ୍କ ବିଷୟରେ, ମାନେ ନିଜ ବିଷୟରେ, ଯୀଶୁଙ୍କ ବିଷୟରେ ପ୍ରବକ୍ତାମାନେ ଲେଖିଥିବା ପ୍ରକାରରେ ସମସ୍ତ ପୂର୍ଣ୍ଣ ହେବ। ସେ ବିଜାତୀୟମାନଙ୍କ ହସ୍ତରେ ସମର୍ପିତ ହେବେ। ସେମାନେ ତାକୁ ବିଦ୍ରୂପ କରିବେ, ଅପମାନିତ କରି ତାଙ୍କ ଉପରେ ଛେପ ପକାଇବେ। ସେମାନେ ତାକୁ କଶାଘାତ କଲା ପରେ ହତ୍ୟା କରିବେ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଯୀଶୁ ଏମିତି ହିଁ ଆମ୍ଭମାନଙ୍କୁ ପ୍ରେମ କଲେ, କରିଛନ୍ତି। ପୁଣି ଥରେ ଶୁଣିବା ସେ ପଦ ଗୁଡ଼ିକ। ଆଜି ଯୀଶୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ଆପଣଙ୍କୁ, ମୋତେ କହନ୍ତି, ମୋର ଅତି ପ୍ରିୟ ପୁଅ, ଝିଅ, ତୋ ପାଇଁ ମୁଁ ଆଉ କ'ଣ କରିନାହିଁ।
ତୋ ପାଇଁ ମୁଁ ଆଉ କ'ଣ କରିନାହିଁ? ଦେଖ, ଆମେ ଜେରୁସାଲେମ ଅଭିମୁଖେ ଯାଉଛୁ। ମନୁଷ୍ୟପୁତ୍ରଙ୍କ ବିଷୟରେ ପ୍ରବକ୍ତାମାନେ ଲେଖିଥିବା ପ୍ରକାରରେ ସମସ୍ତ ପୂର୍ଣ୍ଣ ହେବ। ସେ ବିଜାତୀୟମାନଙ୍କ ହସ୍ତରେ, ରୋମୀୟମାନଙ୍କ ହାତରେ ସମର୍ପିତ ହେବେ। ସେମାନେ ତାକୁ ବିଦ୍ରୂପ କରିବେ, ଅପମାନିତ କରି ତାଙ୍କ ଉପରେ ଛେପ ପକାଇବେ। ସେମାନେ ତାକୁ କଷାଘାତ କଲା ପରେ ହତ୍ୟା କରିବେ। କୋଉ ଅବସ୍ଥା! ଯୀଶୁ ମାନେ ନିଜ ନିଜକୁ ଆମ୍ଭମାନଙ୍କୁ ଥିବା ସେ ପ୍ରେମ ସକାଶେ ଯୀଶୁ ଆମ୍ଭମାନଙ୍କ ପାଇଁ କ'ଣ କରିନାହାନ୍ତି? ଲୂକଙ୍କ ସୁସମାଚାର ଅଧ୍ୟାୟ 23, ପଦ ସଂଖ୍ୟା 26। ସେମାନେ ତାକୁ ନେଇ ଯାଉଥିବା ସମୟରେ ଗ୍ରାମ ଅଞ୍ଚଳରୁ ଆସୁଥିବା ସିରେନୀୟ ସିମନକୁ ଧରି ତା କାନ୍ଧରେ କ୍ରୁଶ ଲଦିଦେଲେ ଓ ତାହା ବହନ କରି ଯୀଶୁଙ୍କ ପଛେ ପଛେ ଯିବାକୁ ବାଧ୍ୟ କଲେ। ଆଉ ଯୀଶୁଙ୍କ ସହ ପ୍ରାଣଦଣ୍ଡ ପାଇଥିବା ଅନ୍ୟ ଦୁଇ ଜଣ ଅପରାଧୀମାନଙ୍କ ମଧ୍ୟ ତାଙ୍କ ସହିତ ନିଆଗଲା। ସେମାନେ ଖୋପ୍ରି ନାମକ ସ୍ଥାନରେ ପହଞ୍ଚି ସେଠାରେ ଯୀଶୁଙ୍କୁ କ୍ରୁଶବିଦ୍ଧ କଲେ ଏବଂ ସେହି ଅପରାଧୀମାନଙ୍କ ମଧ୍ୟରୁ ଜଣକୁ ତାଙ୍କ ଡାହାଣ ପାର୍ଶ୍ୱରେ, ଅନ୍ୟ ଜଣକୁ ତାଙ୍କର ବାମ ପାର୍ଶ୍ୱରେ କ୍ରୁଶରେ ଚଢ଼ାଇଲେ। ଯୀଶୁ କହିଲେ, "ହେ ପିତା, ସେମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ।" ସେମାନେ ଗୁଲା ପକାଇ ତାକୁ ତାଙ୍କର ବସ୍ତ୍ରକୁ ଭାଗ କରିନେଲେ। ସୈନ୍ୟମାନେ ମଧ୍ୟ ଯୀଶୁଙ୍କ ପାଖକୁ ଆସି ତାକୁ ଅମ୍ଳରସ ଦେଲେ ଆଉ ପରିହାସ କରି କହିଲେ, "ତୁମେ ଯଦି ଯିହୁଦୀମାନଙ୍କ ରାଜା, ତେବେ ନିଜକୁ ରକ୍ଷା କର।" କ୍ରୁଶରେ ଝୁଲୁଥିବା ଅପରାଧୀମାନଙ୍କ ମଧ୍ୟରୁ ଜଣେ ତାକୁ ଉପହାସ କରି କହିଲେ, "ତୁ କ'ଣ ଖ୍ରୀଷ୍ଟ ନୁହଁ? ନିଜକୁ ଆମକୁ ରକ୍ଷା କର।" ତତ୍ପରେ ସେ କହିଲା, "ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲାବେଳେ ମୋତେ ସ୍ମରଣ କରିବେ।" ଯୀଶୁ ତାକୁ ଉତ୍ତର ଦେଲେ, "ମୁଁ ତୁମକୁ ସତ୍ୟ କହୁଛି, ତୁମେ ଆଜି ମୋ ସହିତ ପାରଦୀସରେ ଥିବ।" ବାକ୍ୟ 46। ପିତା, ତାପରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ପିତା, ମୁଁ ମୋର ଆତ୍ମାକୁ ତୁମ ହସ୍ତରେ ସମର୍ପଣ କରୁଛି।" ଏହା କହି ଯୀଶୁ ପ୍ରାଣତ୍ୟାଗ କଲେ। ୟେସ୍, ସେଇ ଯୀଶୁ ହିଁ ଆଜି ଆମ୍ଭମାନଙ୍କୁ କହନ୍ତି, "ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ସେହିପରି ତୁମ୍ଭମାନେ ପରସ୍ପରକୁ ପ୍ରେମ କର।" Praise the Lord. Hallelujah. ମୋର ଭାଇ ଓ ଭଉଣୀମାନେ, ବନ୍ଧୁମାନଙ୍କ ନିମନ୍ତେ ଜଣେ ବ୍ୟକ୍ତି ନିଜର ଜୀବନ ଉତ୍ସର୍ଗ କରିବା ଅପେକ୍ଷା ଶ୍ରେଷ୍ଠ ପ୍ରେମ ଆଉ ନାହିଁ। ଯୀଶୁ ସତରେ ଆମ୍ଭମାନଙ୍କୁ ପ୍ରେମ କରୁଛନ୍ତି। ୟେସ୍, ହେଲେ ଯୀଶୁଙ୍କର ସେଇ ପ୍ରେମ ଆମେ ଅନୁଭବ କରିବା। ଆଉ ଯୀଶୁ ପ୍ରେମ କରିବା ପାଇଁ ହିଁ ଆମ୍ଭମାନଙ୍କୁ ପରିବାର ଦେଉଛନ୍ତି। ପରିବାର ଥିବା ବ୍ୟକ୍ତିମାନଙ୍କୁ, ସ୍ୱାମୀକୁ, ସ୍ତ୍ରୀକୁ, ମାକୁ, ବାପାକୁ, ଭାଇକୁ, ଭଉଣୀକୁ ଦେଉଛନ୍ତି। ଆମକୁ ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ। ୟେସ୍, ଶତ୍ରୁମାନଙ୍କୁ ମଧ୍ୟ। କିଏ ଶତ୍ରୁ? ମନୁଷ୍ୟ କି? ନା ନା। ଆମ ବିରୁଦ୍ଧରେ କୌଣସି ବ୍ୟକ୍ତିମାନେ, ବେଳେବେଳେ ଆମେ ଭାବୁଛୁ ସେମାନେ ଆମ ବିରୁଦ୍ଧରେ କିଛି ନା କିଛି କରୁଛନ୍ତି। ଯଦି ଆମେ ସେମିତି ଭାବୁଛୁ, ଆମ ଶତ୍ରୁ ସେମାନେ। ପ୍ରେମ କରିବା ମାନେ ଗୋଟେ ପ୍ରକାର ଶତ୍ରୁ ସଂହାର। କେମିତି? ପ୍ରେମରେ। ହେଲେ ଏତିକି ମୋର ଆଜ୍ଞା, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ସେହିପରି ତୁମ୍ଭମାନେ ପରସ୍ପରକୁ ପ୍ରେମ କର। ବନ୍ଧୁମାନଙ୍କ ନିମନ୍ତେ ଜଣେ ବ୍ୟକ୍ତି ନିଜର ଜୀବନ ଉତ୍ସର୍ଗ କରିବା ଅପେକ୍ଷା ଶ୍ରେଷ୍ଠ ପ୍ରେମ ଆଉ ନାହିଁ। ଯଦି ତୁମ୍ଭେମାନେ ମୋର ଆଜ୍ଞା ପାଳନ କର, ତେବେ ତୁମ୍ଭେମାନେ ମୋର ବନ୍ଧୁ। ମାନେ ପ୍ରଭୁ କେମିତି ଆମେ ପ୍ରଭୁଙ୍କର ବନ୍ଧୁ ହେବା? ଯୀଶୁଙ୍କର ଆଦେଶ ଗୁଡ଼ିକ ମାନିବା। ତାହା କେମିତି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, 6 ଆଉ 7। ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, 6 ଆଉ 7। ବିଭିନ୍ନ ବିଷୟ ଗୁଡ଼ିକରେ ଯୀଶୁ ତାଙ୍କର ଅନୁଗାମୀମାନଙ୍କ ପାଇଁ ଗୋଟିଏ ହାଇ ଷ୍ଟାଣ୍ଡାର୍ଡ଼ ରଖିଦେଉଛନ୍ତି। ସେଇଟା ବ୍ୟଭିଚାର ବିଷୟରେ ହେଉ, ସର୍ବସାଧାରଣ ଲୋକମାନଙ୍କ ଉପରେ ଆମେ ରାଗିବା ବିଷୟ ଗୁଡ଼ିକରେ ହେଉ, ଶପଥ ସମୟ ବିଷୟ ଗୁଡ଼ିକ ହେଉ, ଶତ୍ରୁ ପ୍ରତି ପ୍ରେମ କରିବା, ପ୍ରତିଶୋଧ, ମାନେ ସର୍ବସାଧାରଣ ଆମ ଜୀବନରେ ଆମେ ଗୋଟିଏ ହାଇ ଷ୍ଟାଣ୍ଡାର୍ଡ଼ ରଖିବାର ଅଛି। ଏହା କହିଲା, ଏହା କଲା ବେଳକୁ ଯୀଶୁ କହୁଛନ୍ତି, ଆମେ ତାଙ୍କର ବନ୍ଧୁ ହେବ। ବନ୍ଧୁମାନଙ୍କ ପାଇଁ, ଆମ୍ଭମାନଙ୍କ ପାଇଁ ମୃତ୍ୟୁବରଣ କରିଥିବା ଜଣେ ପ୍ରଭୁ। ତାପରେ ପ୍ରଭୁ ଆମକୁ କହୁଛନ୍ତି, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ସେହିପରି ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ଆସନ୍ତୁ ପ୍ରେମ କରିବା। ଧନ୍ୟବାଦ ଯୀଶୁ, ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପରସ୍ପରକୁ ପ୍ରେମ କରିବା ପାଇଁ ତୁମେ ଦେଇଥିବା ସେହି ଆହ୍ୱାନ, ସେହି ଆଦେଶ ପାଇଁ ଧନ୍ୟବାଦ। ଏହା ମୋର ଆଜ୍ଞା, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ସେହିପରି ତୁମ୍ଭମାନେ ପରସ୍ପରକୁ ପ୍ରେମ କର। ନିଜ ପାଇଁ କିଛି ନ ରଖିକି ଅନ୍ୟମାନଙ୍କୁ ପୁରାପୁରି ପ୍ରେମ କରିବା ପାଇଁ, ସେ ରକ୍ତର ଶେଷ ରକ୍ତ ମଧ୍ୟ ଅନ୍ୟମାନଙ୍କ ପାଇଁ ଢାଳିଥିବା ସେହି ପ୍ରେମ ଆମ୍ଭମାନଙ୍କୁ ସେତିକି ଅନୁଗ୍ରହ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।